Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, OTET ମାତ୍ର ଆଉ 12-13 ଦିନ ରହିଲା। ତ ଆଶା କରେ କି ସମସ୍ତେ ନିଶ୍ଚିତ ଭାବରେ ସିଲାବସ୍କୁ ଠିକ୍ ଭାବରେ କଭର୍ କରିପାରିଥିବ। ଏବଂ ଏବେ ବି ମୁଁ କହୁଛି କି ସିଲାବସ୍କୁ ଟପିକ୍ ୱାଇଜ୍ କଭର୍ କର ଏବଂ ସେଗୁଡ଼ିକର ଯେଉଁ MCQ ଅଛି ସେଗୁଡ଼ାକୁ ଠିକ୍ ଭାବରେ ପ୍ରାକ୍ଟିସ୍ କର ଏବଂ ଏକ୍ଜାମ୍ ପୂର୍ବରୁ ନିଶ୍ଚିତ ଭାବରେ ତାହାର ଯେଉଁ ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ସେଗୁଡ଼ିକୁ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିକି ଯାଅ। ତାହାକୁ ବେସ୍ କରିକି ହିଁ OTETରେ କ୍ୱେଶ୍ଚନ୍ ଆସିବ ଏବଂ ଏଥର ସିଓର ସଟ୍ ନିଶ୍ଚିତ ସମସ୍ତେ ପାର ହେଇଯିବ। ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଜି 2014ର ଯେଉଁ କ୍ୱେଶ୍ଚନ୍ ଅଛି ସେଗୁଡ଼ି, ତାହାକୁ ଆମେ ଏବେ ପଢ଼ିବା। ତ ଆଗରୁ ଆମେ ଗୋଟିଏ ସେଟ୍ ପ୍ରାକ୍ଟିସ୍ କରିଥିଲେ, ଆଉ ଗୋଟିଏ ସେଟ୍ ଆଜି ପ୍ରାକ୍ଟିସ୍ କରିବା। ଏବଂ ଆଜିର ଯେଉଁ ଏଇ ସେଟ୍ଟି ଅଛି ଏଇଟା କାହାର ନା 2015ର ରହିଛି। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 1, ଏସବୁ ଆମେ ଡିସ୍କସନ୍ କରିସାରିଛେ ପୂର୍ବ ଭିଡ଼ିଓରେ। ଯଦି ଆପଣମାନେ ତାହାକୁ ଦେଖିନାହାନ୍ତି ନିଶ୍ଚିତ ଭାବରେ ଦେଖିନେବେ, ଆମେ ଡେସ୍କ୍ରିପସନ୍ରେ ତାହାର ଲିଙ୍କକୁ ପ୍ରୋଭାଇଡ଼ କରିଦେବୁ। ତ ଦେଖିବା ଆଜିକାର ଯେଉଁ 2015ର CDP question ରହିଛି 30 ଗୋଟି, ତାହାକୁ ଡିସ୍କସନ୍ କରିବା। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି? ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହିତ ଅନୁବନ୍ଧିତ କରାଯାଇପାରିବ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ? ତ ଗୋଟେ ଉଦ୍ଦୀପକ, ଏକ ଉଦ୍ଦୀପକ ସହ ତାର ସ୍ୱାଭାବିକ ପ୍ରତିକ୍ରିୟା ଯେଉଁ ଥାଏ ତାହାକୁ ବିକଳ୍ପ ଉଦ୍ଦୀପକ ସହିତ ଅନୁବନ୍ଧିତ କରାଯିବ। ଦେଖନ୍ତୁ ଗୋଟିଏ ୱାର୍ଡ଼ ଅଛି ଯେଉଁ ଅନୁବନ୍ଧିତ, ଏଇ ଅନୁବନ୍ଧିତ ୱାର୍ଡ଼ଟା ଯେଉଁଠି ବି ଆସିବ ସେଠାରେ ସାପେକ୍ଷ ପ୍ରତିବର୍ତ୍ତ ଯେଉଁ ଅଛି ଏଇଟାକୁ ମନେ ପକାଇବ। ତ ଦେଖନ୍ତୁ ଅପସନ୍ ଗୁଡ଼ିକ ଅନ୍ତର୍ଦୃଷ୍ଟି, ଯାନ୍ତ୍ରିକ ଅନୁବନ୍ଧ, ସାପେକ୍ଷ ପ୍ରତିବର୍ତ୍ତ ନା ଅପସନ୍ ଡି ପ୍ରଯତ୍ନ ପ୍ରମାଦ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସାପେକ୍ଷ ପ୍ରତିବର୍ତ୍ତ। କାହିଁକି ନା ଏଇ ଯେଉଁ ଗୋଟେ ଦିଆଯାଇଛି ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା, ତାହାର ଯେଉଁ ପ୍ରକୃତ ପ୍ରତିକ୍ରିୟା ରହିଥାଏ ତାହାକୁ ଏକ ବିକଳ୍ପ ଉଦ୍ଦୀପକ ସହିତ ଅନୁବନ୍ଧିତ କରାଯାଇପାରେ ଏବଂ ଏହାକୁ ହିଁ କୁହାଯାଏ କ'ଣ ନା ସାପେକ୍ଷ ପ୍ରତିବର୍ତ୍ତ। ଏଇଟା ଯେଉଁ ସ୍କିନର ଥିଲେ ସେ ଏଇ ଥିଓରିଟି ପ୍ରଦାନ କରିଥିଲେ। ଫର୍ ଏକ୍ଜାମ୍ପଲ୍ ଯଦି ଆମେ ବୁଝିବା ତ ଦେଖନ୍ତୁ, ଯଦି ଜଣକୁ ସାପ କାମୁଡ଼ିଛି ତ ତାର ମା କ'ଣ କରେ ନା ଗୋଟିଏ ଛୋଟ ଦଉଡ଼ିକୁ ଦେଖିଲେ ମଧ୍ୟ ସେ ଡରିଯାଏ। କାହିଁକି? କାହିଁକି ନା ପୂର୍ବରୁ ତା ପୁଅକୁ ତାର ଗୋଟିଏ ସାପ କାମୁଡ଼ି ଦେଇଛି, ତ ସେ ତାର ଯେଉଁ ବିକଳ୍ପ ଉଦ୍ଦୀପକ ଦ୍ୱାରା ସେ କ'ଣ ହୁଏ ନା ସ୍ୱାଭାବିକ ପ୍ରତିକ୍ରିୟା ପ୍ରକାଶ କରିଥାଏ। ତ ଏହାର ସଠିକ୍ ଆନ୍ସର୍ ହେବ ସାପେକ୍ଷ ପ୍ରତିବର୍ତ୍ତ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଆମେ ଜାଣିଛେ, ଯାହାକି କିଏ ଦେଇଥିଲେ? E.L. ଥର୍ଣ୍ଡାଇକ୍ ଦେଇଥିଲେ। ଏବଂ ଅନ୍ତର୍ଦୃଷ୍ଟି ଏଇଟା କିଏ ଦେଇଥିଲେ ନା ଏଇଟା ଯେଉଁ କୋହଲର ଏବଂ କୋଫକା, ସେ ଏହାର ପ୍ରବର୍ତ୍ତକ ଅଟନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏହାର ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି? ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ ବୋଲି ପଚାରିଛି। ଦେଖନ୍ତୁ ଅପସନ୍ ଗୁଡ଼ିକ, ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ପରିପକ୍ୱନରେ ବିକାଶର ଅନ୍ତ ଘଟେ ନାହିଁ, ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା ନା ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ତ ଗୋଟିଏ ଗୋଟିଏ ଅପସନ୍କୁ ଦେଖିବା। ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ଏହା ଠିକ୍ ନା ଭୁଲ? ଏଇଟା ଠିକ୍। କାହିଁକି? କାହିଁକି ନା ସବୁ ଯେଉଁ ଶିଶୁ ଥାଆନ୍ତି ତାଙ୍କର ବିକାଶର ଧାରା ଭିନ୍ନ ଭିନ୍ନ ହୋଇଥାଏ। ଯେପରିକି ଜଣେ ତାର ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡକୁ ଦେଖାଯାଏ, ତାର ପିତାମାତା କ'ଣ କରନ୍ତି, ସେ ଯେଉଁ ସୋସାଇଟିରେ ରହୁଛି ସେଠାରେ ଲୋକମାନେ କେମିତି, ସେ ସବୁକୁ ଡିପେଣ୍ଡ କରେ କେଉଁଟା ନା ବିକାଶ। ତ ବିକାଶ ନିଶ୍ଚିତ ଭାବରେ ବ୍ୟକ୍ତିକେନ୍ଦ୍ରିକ ଅଟେ। ତ ଅପସନ୍ ସେକେଣ୍ଡକୁ ଦେଖିବା, ପରିପକ୍ୱନରେ ବିକାଶର ଅନ୍ତ ଘଟେ ନାହିଁ, ଏଇଟା କ'ଣ ହେବ ନା ଏଇଟା ବି ଠିକ୍ ହେବ। କାହିଁକି? କାହିଁକି ନା ବିକାଶର ଅନ୍ତ ଘଟେ ନାହିଁ ବୋଲି ଆମେ ଜାଣିଛେ। ତ ଏଠାରେ ଯେଉଁ ଗୋଟେ ୱାର୍ଡ଼ ଦିଆଗଲା ପରିପକ୍ୱନରେ, ପରିପକ୍ୱନ ଅର୍ଥାତ୍ ଜଣେ ଶିଶୁ ଧୀରେ ଧୀରେ ଚାଲେ, ତାପରେ ଦୌଡ଼େ, ଧୀରେ ଧୀରେ ତାର ମେଜୁରିଟି ମଧ୍ୟ ଆସେ ଏବଂ ସେ ବୁଢ଼ା ଯାଏ ତା କ'ଣ ହୁଏ ନା ବୁଢ଼ା ହେବା ଯାଏଁ ତାର ବିକାଶର ଅନ୍ତ ଘଟି ନଥାଏ। ତ ଏଇଟା ବି ହେଇଯିବ ଠିକ୍। ଅପସନ୍ ସି କ'ଣ ଅଛି? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ତ ଏଇ ଯେଉଁ ଅପସନ୍ ବିରେ ଆମେ ଦେଖିଲେ ଏଇଟା ସହ ଇଏ ରିଲେଟେଡ଼୍, ତ ଏଇଟା ବି ଠିକ୍ ହେଇଯିବ, କାହିଁକିନା ଜୀବନ ସାରା ବିକାଶର ପ୍ରକ୍ରିୟାର ଅନ୍ତ ଘଟି ନଥାଏ। ତ ଦେଖନ୍ତୁ ଅପସନ୍ ଡି ଯେଉଁ ଅଛି, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ଏଇଟା ହେବ ଭୁଲ। କାହିଁକି? କାହିଁକିନା ସବୁବେଳେ ବିକାଶ ସମାନ ଭାବରେ ଘଟି ନଥାଏ। ଯେପରିକି ଶୈଶବ ଅବସ୍ଥାରେ କ'ଣ ହୁଏ ନା ଶରୀରର ବୃଦ୍ଧି ବହୁତ ସ୍ପିଡ଼ ହୋଇଥାଏ, ମାତ୍ର କୈଶୋରାବସ୍ଥାରେ ଏହା ସ୍ପିଡ଼ ହୋଇଥାଏ କି ନା। ଏବଂ ଠିକ୍ ସେହିପରି ଯେଉଁ ଶୈଶବାବସ୍ଥାରେ ପିଲାଟି କଥା କହିପାରିନଥାଏ, ଯେମିତିକି ଅର୍ଲି ଚାଇଲ୍ଡହୁଡ଼, ଯେଉଁ ଆଦ୍ୟ ବାଲ୍ୟାବସ୍ଥା ଥାଏ, ସେହି ସମୟରେ ସେ ମାତୃଭାଷାକୁ ବହୁତ ଜଲ୍ଦି ଜଲ୍ଦି ଶିଖିଥାଏ। ତ ଏହା ସର୍ବଦା ସମାନ ଭାବରେ ଘଟି ନଥାଏ। ଠିକ୍ ଅଛି। ତ ଏହାର କେଉଁଟା ହେଲା ନା ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର୍, ଯାହାକି ଭୁଲ ବୋଲି ଦିଆଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି। ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ଶିଶୁର ମାନସିକ ମେଣ୍ଟାଲ ହେଲ୍ଥ ଯେଉଁ ଅଛି, ସେଇଟା କାହା ଦ୍ୱାରା ପ୍ରଭାବିତ ହୋଇଥାଏ ବୋଲି କ୍ୱେଶ୍ଚନଟି ଅଛି। ଦେଖିବା। ଅପସନ୍ ଏ ପିତାମାତାଙ୍କର ଅଭିଳାଷ, ଅପସନ୍ ବି ଶିକ୍ଷକଙ୍କର ବ୍ୟବହାର, ଅପସନ୍ ସି ସହପାଠୀମାନଙ୍କର ବ୍ୟବହାର ଏବଂ ଅପସନ୍ ଡି ଏ ସମସ୍ତ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ ନା ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଏ ସମସ୍ତ। କାହିଁକି ନା ଜଣଙ୍କର ମାନସିକ ସ୍ୱାସ୍ଥ୍ୟ କାହା ଉପରେ ଡିପେଣ୍ଡ କରେ ନା ପିତାମାତାଙ୍କର ଅଭିଳାଷ ଉପରେ ଡିପେଣ୍ଡ କରେ। ପିତାମାତା ତାଙ୍କୁ ଗାଳି କରୁଛନ୍ତି, ତାକୁ ଠିକ୍ ଭାବରେ କେମିତି ରଖୁଛନ୍ତି, ସେ ଉପରେ ଡିପେଣ୍ଡ କରେ ଏବଂ ସେଇ ହିସାବରେ ପିଲାର ମାନସିକ ସ୍ୱାସ୍ଥ୍ୟ ଏଫେକ୍ଟ ହୋଇଥାଏ। ତ ଅପସନ୍ ବି ଯେଉଁ ଅଛି ଶିକ୍ଷକଙ୍କର ବ୍ୟବହାର, ଶିକ୍ଷକ କିପରି ଭାବରେ ବ୍ୟବହାର କରୁଛନ୍ତି, କାହିଁକି ନା ଶିକ୍ଷକ ଯଦି ତାକୁ ଗାଳି ଗୁଲଜ କରୁଛନ୍ତି ତ ସେ ଶିକ୍ଷକଙ୍କୁ ପସନ୍ଦ କରିବ ନାହିଁ, ତ ତା'ର ମାନସିକ ସ୍ୱାସ୍ଥ୍ୟ ଚେଞ୍ଜ ହେବ। ସହପାଠୀମାନଙ୍କର ବ୍ୟବହାର, ସହପାଠୀମାନେ ତା ସହିତ କିପରି ଭାବରେ ବ୍ୟବହାର କରନ୍ତି, ଯଦି ସେମାନେ ଠିକ୍ ଭାବରେ ତା ସହିତ ମିଶିଛନ୍ତି ତ ସେ ମଧ୍ୟ ଠିକ୍ ଭାବରେ ହସି ଖୁସିକି ସେମାନଙ୍କ ସହିତ ମିଶିବ ଏବଂ ବହୁତ ଗୁଡ଼ିଏ ଜ୍ଞାନ ଯେଉଁ ସ୍କୁଲରେ ହେଉ ଅଥବା ପଡ଼ୋଶୀରେ ହେଉ ସେ ଗେନ୍ କରିବ। ତ ଅପସନ୍ ଡି ହେଇଗଲା ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ ନମ୍ବର 4ରେ କ'ଣ ଅଛି। ପୂର୍ଣ୍ଣ ଓ ଆଂଶିକ ଧାରଣାବାଦୀ ଶିକ୍ଷଣ କେଉଁ ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବେସିତ? ତ ଏଇଟା ଅଛି ଯେଉଁ full and part, part and full କୁହାଯାଏ। ତ ଏଇ ଥିଓରି ଯେଉଁ ଅଛି, ଏହା ସହ କିଏ କେଉଁ ଥିଓରି ଯେଉଁ ଅଛି ସେଇଟା ବେସ୍ ବୋଲି ଅଛି। ଅପସନ୍ ଏ କ୍ଷେତ୍ରୀୟ ତତ୍ତ୍ୱ, ଅପସନ୍ ବି କରଣ ତତ୍ତ୍ୱ, ଅପସନ୍ ସି ପ୍ରଚେତନ ପ୍ରମାଦ ନା ଅପସନ୍ ଡି ଅନ୍ତର୍ଦୃଷ୍ଟି ତତ୍ତ୍ୱ। ତ ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ଅଛି। ତା ଉପରେ କେଉଁଟା ଅଛି ନା ପୂର୍ଣ୍ଣ ଏବଂ ଆଂଶିକ ଧାରଣାବାଦୀ ଶିକ୍ଷଣ ଏହା ଉପରେ ପର୍ଯ୍ୟବେସିତ ଅଟେ। ତ ପୂର୍ଣ୍ଣ ଧାରଣାବାଦୀ ଶିକ୍ଷଣ କେଉଁଟା ନା ଯେଉଁ ଶିଶୁଟି ଯେତେବେଳେ କୌଣସି ଜିନିଷକୁ ଶିଖେ ତ ସେ ପୂର୍ଣ୍ଣ ଏବଂ ଆଂଶିକ ହାଫ୍ ସରି ଯେଉଁ ପାର୍ଟ ଆଣ୍ଡ ହୋଲ୍କୁ ଦେଖିଥାଏ। ତ ପାର୍ଟ ଆଣ୍ଡ ହୋଲ୍ କେଉଁଟା ନା ଯଦି ଗୋଟେ ଶିଶୁକୁ କୁହାଯାଉଛି ଯେ ସେ ଗୋଟିଏ ଗଛକୁ ଦେଖୁଛି, ତ ତାକୁ କୁହାଯାଏ ସେଇଠି କ'ଣ ଦେଖାଯାଉଛି, ତ ସେ କହିବ ଗଛ କହିବ। ତ ଗଛ କେଉଁଠି ନା ସେଇଟା ହେଲା ହୋଲ୍। ଆଉ ଗୋଟେ କ'ଣ ଗଛରେ ବହୁତ ଗୁଡ଼ିଏ ଜିନିଷ ଯେମିତିକି ଡାଳ ଥାଏ, ପତ୍ର ଥାଏ, ତ ତା'ର ଶାଖା ଥାଏ, ତ ସେଇଟା ଗୋଟେ ଗୋଟେ କ'ଣ ନା ସେଇଟା ଗୋଟେ ଗୋଟେ ପାର୍ଟ। ତ ସେ ହୋଲ୍କୁ ଦେଖି ଧୀରେ ଧୀରେ କ'ଣ କରେ ନା ପାର୍ଟଟାକୁ ସବୁ ଯାକ ପାର୍ଟ ଯାକ ସେ ଶିଖିଥାଏ। ତ ଏହା ଉପରେ ଏଇ ଯେଉଁ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ଏଇ ଥିଓରିଟି ବେସ୍ ଅଛି। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ପ୍ରଚେତନ ପ୍ରମାଦ ଆଗରୁ ମୁଁ କହିସାରିଛି ଥର୍ଣ୍ଡାଇକଙ୍କ ଯେଉଁ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି ନମ୍ବର 5ରେ। କେଉଁଟି ସୃଜନଶୀଳତାର ବିକାଶର ସହାୟକ? ସୃଜନଶୀଳତା ବିକାଶ ପାଇଁ କେଉଁଟି ସହାୟକ ବୋଲି କ୍ୱେଶ୍ଚନଟି ରହିଅଛି। ଦେଖନ୍ତୁ ଅପସନ୍ ଗୁଡ଼ିକ। ଅପସନ୍ ଏ 10 ଗୋଟି ମିଶାଣ କରିବା, ଅପସନ୍ ବି ଗୋଟିଏ ବାକ୍ୟରେ ଥିବା ଅକ୍ଷର ଗୁଡ଼ିକ ଗଣିବା, ଅପସନ୍ ସି ଖଣ୍ଡେ ଇଟାର ବିବିଧ ବ୍ୟବହାର ଲେଖିବା, ନା ଅପସନ୍ ଡି ଗୋଟିଏ ବାକ୍ୟକୁ 10 ଥର ଲେଖିବା। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଇଟାର ବିବିଧ ବ୍ୟବହାର ଲେଖିବା। କାହିଁକି ନା ଦେଖନ୍ତୁ ଅପସନ୍ ଏ ଯେଉଁ ଅଛି 10 ଗୋଟି ମିଶାଣ କରିବା, ତ 10 ଗୋଟି ମିଶାଣ ସେଇ 10 ଗୋଟି ହିଁ ସେ ଶିଖିପାରିବ ଏବଂ ସେ ଯେଉଁ ମିଶାଣ ହିଁ ସେ ଜାଣିବ, ଯାହାଦ୍ୱାରା ତା'ର ଚିନ୍ତନ ଶକ୍ତିର ବିକାଶ ହୋଇପାରିବ ନାହିଁ। ଗୋଟିଏ ବାକ୍ୟରେ ଥିବା ଅକ୍ଷର ଗୁଡ଼ିକ ଗଣିବା, ତ ଯେଉଁ ବାକ୍ୟ ଗୋଟିଏ ଥାଏ ତାଙ୍କର ଅକ୍ଷର ଗୁଡ଼ିକୁ ଗଣିବାକୁ ତାକୁ ସମୟ ମଧ୍ୟ ଲାଗିନଥାଏ, ତ ସେଇଟା ବି ମଧ୍ୟ ସୃଜନଶୀଳତାର ବିକାଶରେ ସହାୟକ ହେବ ନାହିଁ। ତ ଗୋଟିଏ ବାକ୍ୟକୁ 10 ଥର ଲେଖିବା, ଏଇଟା ବି କପି କରିବା ବି ସୃଜନଶୀଳତାର ବିକାଶର ସହାୟକ ହେବ ନାହିଁ। ତ ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, କାହିଁକିନା ସେ ଏହାଦ୍ୱାରା ତା'ର କଳ୍ପନା ଶକ୍ତି, ଚିନ୍ତା ଶକ୍ତିର ବିକାଶ ହୋଇଥାଏ ଏବଂ ତାହାକୁ ସେ ବ୍ୟବହାର କରି ତା'ର ବିବିଧ ବ୍ୟବହାରକୁ ଲେଖିଥାଏ, ଯାହାକୁ ଆମେ ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍ ମଧ୍ୟ କହିଥାଉ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖନ୍ତୁ ନମ୍ବର 6ରେ ଅଛି ଅନ୍ତର୍ନିବେଶୀ ଶିକ୍ଷା କ'ଣ? ଅପସନ୍ ଗୁଡ଼ିକ ଦେଖିବା। ବିଭିନ୍ନ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ବିଭିନ୍ନ ଦଳରେ ପୃଥକ କରି ଶିକ୍ଷା ଦେବା, ଅପସନ୍ ବି ସମସ୍ତଙ୍କ ଔପଚାରିକ ଶିକ୍ଷଣ ବ୍ୟବସ୍ଥା କରିବା, ଅପସନ୍ ସି ସମସ୍ତ ବିଷୟକୁ ଅନ୍ତର୍ଭୁକ୍ତ କରି ଶିକ୍ଷା ଦେବା, ନା ଅପସନ୍ ଡି ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଏକତ୍ର କରି ସେମାନଙ୍କୁ ଆବଶ୍ୟକତା ଅନୁଯାୟୀ ଶିକ୍ଷା ଦେବା। ତ ଏହାର ଯେଉଁ ଆଉ ଗୋଟେ ପୂର୍ବ ପାର୍ଟରେ ଆମେ ଏହାକୁ ଡିସ୍କସନ୍ କରିଥିଲେ ଅନ୍ତର୍ନିବେଶୀ ଶିକ୍ଷା, ସେଇଥିରେ ମଧ୍ୟ ଆସିଥିଲା ଅନ୍ତର୍ନିବେଶୀ ଶିକ୍ଷା କ'ଣ ବୋଲି କ୍ୱେଶ୍ଚନ୍ ଆସିଥିଲା। ତ ଅନ୍ତର୍ନିବେଶୀ ଶିକ୍ଷାରୁ ଗୋଟେ 2 ମାର୍କ ସିଓର ସର୍ଟ ଆସିବାର ଚାନ୍ସ ଅଛି ଏବଂ ସବୁ ଇୟର୍ରେ ଏଥିରୁ କ୍ୱେଶ୍ଚନ୍ ଆସିଛି। ୟା ଉପରେ ମଧ୍ୟ ଗୋଟିଏ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ତ ଯଦି ଆପଣମାନେ ଦେଖିନାହାନ୍ତି ନିଶ୍ଚିତ ଭାବରେ ଦେଖିନେବେ। ତ ଦେଖନ୍ତୁ ଏହାର ଆନ୍ସର୍ କେଉଁଟା ହେବ ନା, ଏହାର ଆନ୍ସର୍ କେଉଁଟା ହେବ ନା ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। କାହିଁକି? କାହିଁକିନା ସମସ୍ତ ଗୋଷ୍ଠୀର, ସବୁ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଏକାଠି କରିକି ସେଠାରେ ପାଠ ପଢ଼ାଯାଏ। ତ ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁଟି ଶିକ୍ଷକ କେନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା? ଶିକ୍ଷକ କେନ୍ଦ୍ରିକ ଶିକ୍ଷାଦାନ ଆମେ ଜାଣିଛେ ଗୋଟିଏ ଅଛି ଯେଉଁ ଟିଚର ସେଣ୍ଟର ଅଛି ଏବଂ ଲର୍ଣ୍ଣର ସେଣ୍ଟର ଅଛି। ତ ଏଠି କ'ଣ ପଚାରିଛି ନା ଶିକ୍ଷକ କେନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା କେଉଁଟି ବୋଲି ପଚାରିଛି। ତ ତାହାର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ରହିଛି ସେଗୁଡ଼ିକ ଭିତରୁ ଏଇଠି କେଉଁଟା ଅଛି ବୋଲି କହିଛି। ଦେଖନ୍ତୁ, ଶିକ୍ଷକ ଶିକ୍ଷଣ କାର୍ଯ୍ୟକୁ ତଦାରଖ କରନ୍ତି, ଶିକ୍ଷାର୍ଥୀଙ୍କ ଅଭିଜ୍ଞତା ଅର୍ଜନରେ ଶିକ୍ଷକ ସହାୟକ ହୁଅନ୍ତି, ଶିକ୍ଷକ ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରନ୍ତି, ଶିକ୍ଷକ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାନ୍ତି। ତ ଦେଖନ୍ତୁ ଏଇଟା ଆନ୍ସର୍ କେଉଁଟା ହେବ, ଗୋଟେ ଗୋଟେ ଅପସନ୍କୁ ଦେଖିବା। ଅପସନ୍ ଏ ଅଛି ଶିକ୍ଷକ ଶିକ୍ଷଣ କାର୍ଯ୍ୟକୁ ତଦାରଖ କରନ୍ତି, ଏଇଟା ହେଉଛି ଚାଇଲ୍ଡ ସେଣ୍ଟର, ଯେଉଁ ଶିଶୁ କେନ୍ଦ୍ରିକ ଶିକ୍ଷା ଅଛି ତାହାର ଏଇଟା ଗୋଟେ ବୈଶିଷ୍ଟ୍ୟ ଅଟେ। ଶିକ୍ଷାର୍ଥୀଙ୍କ ଅଭିଜ୍ଞତା ଅର୍ଜନରେ ଶିକ୍ଷକ ସହାୟକ ଯେଉଁ ଫେସିଲିଟର ଅଛି ସେଇ ଯେଉଁ ଅଛି ସେଇଟା, ଏଇଟା କେଉଁଟା ନା ଶିଶୁ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାର ଏଇଟା ଗୋଟେ ପ୍ରକୃତି। ତ ଅପସନ୍ ସି ଅଛି ଶିକ୍ଷକ ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରନ୍ତି, ଏଇଟା ବି ଶିଶୁ କେନ୍ଦ୍ରିକ ଶିକ୍ଷାରେ ଯିବ। ତ ଶିକ୍ଷକ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାନ୍ତି, ଏଇଟା ହେବ ଏହାର ଗୋଟିଏ କ୍ୟାରେକ୍ଟରିଷ୍ଟିକ୍। ତ ଅପସନ୍ ଡି ହେଇଯିବ ଏହାର ସଠିକ୍ ଆନ୍ସର୍। କାହିଁକି? କାହିଁକିନା ଶିକ୍ଷକ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାନ୍ତି, ଏଇଟା ହେବ ଶିକ୍ଷକ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। ଶିଶୁ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାରେ କ'ଣ ହୁଏ ନା ଶିଶୁ ନିଜେ ଶିକ୍ଷଣ ସାମଗ୍ରୀର ବ୍ୟବହାର କରିଥାଏ ଏବଂ ତାହାକୁ ନିଜେ ସେ ଜ୍ଞାନ ସଂଗଠନ କରିଥାଏ। ତ ଶିକ୍ଷକ କେନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା ଯେଉଁ ଅଛି ଅପସନ୍ ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁଟି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ? ଦକ୍ଷତା ଭିତ୍ତିକ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଭିତ୍ତିକ ନୁହେଁ ବୋଲି କ୍ୱେଶ୍ଚନଟି ଅଛି। ଦେଖନ୍ତୁ ଅପସନ୍ ଗୁଡ଼ିକ। ଅପସନ୍ ଏ ଅଛି ପ୍ରତ୍ୟେକ ଦକ୍ଷତା ପୂର୍ବ ଦକ୍ଷତା ଉପରେ ଆଧାରିତ। ଦକ୍ଷତା କହିଲେ କ'ଣ, ଯେଉଁ ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ ଅଛି, ତ ଏଇଟାକୁ ଆମେ ମେନ୍ ଫୋକସ୍ କରିଥାଉ। ତ ପ୍ରତ୍ୟେକ ଦକ୍ଷତା ପୂର୍ବ ଦକ୍ଷତା ଉପରେ ଆଧାରିତ, ଠିକ୍ ଅଛି, କାହିଁକି ନା ତାର ପୂର୍ବ ଦକ୍ଷତା ଉପରେ ତାର ପର ଦକ୍ଷତା ଆଧାରିତ ହେବା ଦ୍ୱାରା ହିଁ ସେ ପୂର୍ବ ଜ୍ଞାନକୁ ପୂର୍ବ ଜ୍ଞାନ ଦ୍ୱାରା ସେ ଆଗକୁ ଶିଖିପାରିବ। ତ ଅପସନ୍ ଏ ଠିକ୍ ଅଛି। ସମସ୍ତ ଦକ୍ଷତା ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକ ସଙ୍ଗେ କରାଯାଇଥାଏ। ସମସ୍ତ ଯେଉଁ ଦକ୍ଷତା ଅଛି ତାହାକୁ ଏକା ସାଙ୍ଗରେ କରାଯାଇପାରିବ ନାହିଁ। ତ ଅପସନ୍ ବି ଏହାର ସଠିକ୍ ଆନ୍ସର୍ ହେବ। ଅପସନ୍ ସି ଆଉ ଡିକୁ ମଧ୍ୟ ଦେଖିନେବା। ଦେଖିବା, ପାଠଟିକୁ କେତେ ଗୁଡ଼ିଏ ଛୋଟ ଛୋଟ ଏକକରେ ବିଭକ୍ତ କରାଯାଇଥାଏ। ଠିକ୍ ଅଛି, କାହିଁକିନା ଯେଉଁ ଚାପ୍ଟର ଗୁଡ଼ାକ ମଧ୍ୟ ସବ୍ ଡିଭିଜନରେ ମଧ୍ୟ ଡିଭାଇଡ଼ କରାଯାଇଥାଏ। ଦକ୍ଷତା ଗୁଡ଼ିକୁ ସରଳରୁ ଜଟିଳ, ଆମେ ଜାଣିଛେ ଜେନେରାଲ ଟୁ ସ୍ପେସିଫିକ୍ ଯେଉଁ ଅଛି, ଏହି ହିସାବରେ ତାହାକୁ ସଜାଯାଇଥାଏ, ଯାହାଦ୍ୱାରା ସେ ଧୀରେ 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 ସବୁଗୁଡ଼ିକ ଗେନ୍ କରିଥାଏ। ପ୍ରଥମେ ଯେଉଁ ପ୍ଲସ୍, ତାପରେ ମାଇନସ୍, ତାପରେ ମଲ୍ଟିପ୍ଲିକେସନ୍, ତାପରେ ଡିଭିଜନ୍, ଏସବୁ ସେ ଧୀରେ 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 ସେ ଗେନ୍ କରିଥାଏ, ଯାହାଦ୍ୱାରା ସରଳରୁ ଜଟିଳ ଆଡ଼କୁ ସେ ଗତି କରିଥାଏ। କାହିଁକି? କାହିଁକିନା ପ୍ଲସ୍ର ଯେଉଁ ଭ୍ୟାଲୁ ଏଠି ମଧ୍ୟ ପୁଟ୍ କରିବାକୁ ପଡ଼ିବ ଏବଂ ମାଇନସ୍ ଡିଭିଜନ୍ ସହିତ ରିଲେଟେଡ଼୍। ସେଇଥିପାଇଁ ଅପସନ୍ ବି ହେଲା ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁ ପ୍ରଶ୍ନର ଉତ୍ତର ଅନୁମାନ କରିଦେବାର ସମ୍ଭାବନା ସବୁଠାରୁ କମ୍? ତ କାହାକୁ ଅନୁମାନ କରି ଦେଇହେବ ନାହିଁ ବୋଲି କ୍ୱେଶ୍ଚନଟି ପଚାରିଛି। ଦେଖନ୍ତୁ ଅପସନ୍ ଗୁଡ଼ିକ। ଅପସନ୍ ଏ ବିକଳ୍ପ ପ୍ରଶ୍ନ, ଅପସନ୍ ବି ଗୋଟିଏ ବାକ୍ୟରେ ଉତ୍ତର ଦେବା, ଅପସନ୍ ସି ସମାପନ ପ୍ରଶ୍ନ, ନା ଅପସନ୍ ଡି ହଁ ନା ପ୍ରଶ୍ନ। ତ ଅନୁମାନ କରି କେଉଁଟା ଦେଇହେବ ନାହିଁ? ତ ଏହା ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ବହୁ ବିକଳ୍ପ, ଚାରି ବିକଳ୍ପ ପ୍ରଶ୍ନ। ଏହାକୁ ଅନୁମାନ କରିଦେବା ସମ୍ଭବ ହୋଇନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶେଷ ସୋପାନରେ କି ପ୍ରଶ୍ନ ପଚରାଯାଇଥାଏ? ତ ଯେତେବେଳେ ଗୋଟିଏ ପିରିୟଡ଼ ସରିଯାଉଛି, ତ ସେତେବେଳେ କି ପ୍ରକାର ପ୍ରଶ୍ନ ପଚରାଯାଇଥାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ, ସମାପ୍ତି ସୂଚକ, ଗଠନମୂଳକ, ବ୍ୟବସ୍ଥାନ ନା ନୈଦାନିକ। ତ ଆମେ ଜାଣିଛେ ଇଭାଲୁଏସନ୍କୁ ଫୋର୍ ପାର୍ଟରେ ଡିଭାଇଡ଼ କରାଯାଇଛି। ଏଇ ଫୋର୍ ପାର୍ଟକୁ ଚାରି ଗୋଟି ଅପସନ୍ରେ ମଧ୍ୟ ଦିଆଯାଇଛି। ତ ଶିକ୍ଷାଦାନର ଶେଷରେ ଯେଉଁ ପରୀକ୍ଷଣ କରାଯାଇଥାଏ, ସେଥିରେ କେଉଁ ପ୍ରକାର ପ୍ରଶ୍ନ ପଚରାଯାଇଥାଏ ନା ସମାପ୍ତି ସୂଚକ ପ୍ରଶ୍ନ ପଚରାଯାଇଥାଏ, ଯାହାକି କ୍ଲାସ୍ର ଏଣ୍ଡରେ ପଚରାଯାଏ।
ଗଠନମୂଳକ କେଉଁଟା? ଏଇଟା ଯେଉଁ କ୍ଲାସ୍ ମଝିରେ ପଚରାଯାଏ। ବ୍ୟବସ୍ଥାନ କ'ଣ ନା ଯାହା ସବୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି, ଗୋଟିଏ କ୍ଲାସ୍କୁ ଯିବା ପାଇଁ ଯେଉଁ ଏକ୍ଜାମ୍ ହୁଏ, ସେଇଟାକୁ ବ୍ୟବସ୍ଥାନ ମୂଲ୍ୟାୟନର ଅନ୍ତର୍ଭୁକ୍ତ କରାଯାଏ। ଏବଂ ନୈଦାନିକ କ'ଣ? ନୈଦାନିକ ନା ଜଣେ ଶିଶୁର ଯେଉଁ ଦୁର୍ବଳତାକୁ ଜାଣିବା ପାଇଁ ଏବଂ ତାହାର ଯେଉଁ ସମସ୍ୟାର ସମାଧାନ କରିବା ପାଇଁ ନୈଦାନିକ ପରୀକ୍ଷଣ କରାଯାଏ ବା ନୈଦାନିକ ମୂଲ୍ୟାୟନ କରାଯାଇଥାଏ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେଲା ନା ଅପସନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 11, କେଉଁଟି ପର୍ଯ୍ୟବେକ୍ଷଣର ଏକ ସାଧନ ନୁହେଁ? ତ ପର୍ଯ୍ୟବେକ୍ଷଣର ସାଧନ କେଉଁଟା ନୁହେଁ ବୋଲି କ୍ୱେଶ୍ଚନଟି ଅଛି। ଦେଖନ୍ତୁ, option A rating scale, option B checklist, option C ଘଟଣାବଳୀ ବିବରଣୀ ନା ଅପସନ୍ ଡି କୃତି ପରୀକ୍ଷଣ। ତ ପର୍ଯ୍ୟବେକ୍ଷଣର ସାଧନ କେଉଁଟି ନୁହେଁ ବୋଲି ପଚାରିଛି। ଦେଖନ୍ତୁ, ରେଟିଂ ସ୍କେଲ୍, ଚେକଲିଷ୍ଟ ଏବଂ ଘଟଣାବଳୀର ବିବରଣୀ, ଏଇ ତିନିଟା ଯାକ ଅବଜରଭେସନରେ ଆସେ, ପର୍ଯ୍ୟବେକ୍ଷଣରେ ଆସିଥାଏ। ତ ଅପସନ୍ ଡି ହେଇଯିବ ଏହାର ସଠିକ୍ ଆନ୍ସର୍, କୃତି ପରୀକ୍ଷଣ। କାହିଁକିନା ରେଟିଂ ସ୍କେଲ୍ ଦ୍ୱାରା, ରେଟିଂ ସ୍କେଲ୍ କହିଲେ କ'ଣ ବୁଝୁ ନା ଯେଉଁ ରେଟିଂ ଆମେ ଦେଉ, ବର୍ତ୍ତମାନ ମଧ୍ୟ ଯେଉଁ ବିଭିନ୍ନ ଆପ୍ସରେ ରେଟିଂ ସିଷ୍ଟମ୍ ଆସିଛି, ତ ଗୋଟିଏ ପିଲାର କାର୍ଯ୍ୟକୁ ଅନୁଧ୍ୟାନ କରି ଆମେ ତାକୁ ରେଟିଂ ଦେବା, 1, 2, 3, 4 ନା 5, ଏଭଳି ଏକ ରେଟିଂ ସ୍କେଲ୍ ଥାଏ। ତାହାକୁ କିପରି ଭାବରେ ଆମେ ରେଟିଂ କରିପାରିବା। ତାପରେ ଚେକ୍ ଲିଷ୍ଟ କ'ଣ ନା ସେ କ୍ଲାସ୍କୁ ଆସିଛି ନା ନାହିଁ, ହଁ ନା, ଏଥିରେ ପ୍ରାୟ ଥାଏ। ଠିକ୍ ଅଛି। ଘଟଣାବଳୀର ବିବରଣୀ ମାନେ ସେଇଟା ଯେଉଁ ଅଫିସରେ ସାଧାରଣତଃ ଥାଏ, ସେ କ'ଣ କରୁଛି କ'ଣ ନାହିଁ ତା'ର ଡିଟେଲ୍ସ, ଯେଉଁ ପାଷ୍ଟକୁ ଷ୍ଟଡ଼ି କରିବାଟା ଯେଉଁ ଘଟଣାବଳୀ ବିବରଣୀରେ ଯାଏ। ଏବଂ କୃତି ପରୀକ୍ଷଣ କ'ଣ? ଯେଉଁ ଟେଷ୍ଟ କରିବା। ତ ଏହା ପର୍ଯ୍ୟବେକ୍ଷଣର ଅନ୍ତର୍ଭୁକ୍ତ ହୋଇନଥାଏ। ତ ଡି ହେଲା ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, କେଉଁଟି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ତ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କେଉଁଟା, ଯେଉଁ ଓପନ୍ ଏଣ୍ଡେଡ଼ ଥାଏ। ଦେଖନ୍ତୁ, ଅପସନ୍ ଗୁଡ଼ିକ ଦେଖିନେବା, ତାପରେ ଡିସ୍କସନ୍ କରିନେବା। ଏ ଜଳର ଉପଯୋଗିତା ଲେଖ, ବି ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରାଯିବ ବୁଝାଅ, ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ ନା ଅପସନ୍ ଡି ପତ୍ରର କାର୍ଯ୍ୟ ବର୍ଣ୍ଣନା କର। କେଉଁଟି ନୁହେଁ ବୋଲି ପଚାରିଛି। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, କେତୋଟି ଗ୍ୟାସ୍ ତ୍ୟାଗ କରେ ବୋଲି ପଚାରିଛି। ତ କେତୋଟି ଗ୍ୟାସ୍ ମାନେ ଜଣେ କହିଦେବ ଗୋଟିଏ ନା ଦୁଇଟି ନା ତିନୋଟି, ତ ସଙ୍ଗେ ସଙ୍ଗେ ଏହାର ଆନ୍ସର୍ଟା ମିଳିଗଲା। କିନ୍ତୁ ଜଳର ଉପଯୋଗିତା, ଏହାର ବ୍ୟବହାର ବୁଝାଅ, ବର୍ଣ୍ଣନା କର, ଏଇସବୁ ଯେଉଁ କୋଶ୍ଚିନ୍ ଥାଏ, ତ ଏଇଟାକୁ ସବୁ କ'ଣ ନା ଏଇଟା ସବୁ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ଜଣେ ଶିକ୍ଷାର୍ଥୀ ନିଜର କଳ୍ପନା ଶକ୍ତିର, ଚିନ୍ତା ଶକ୍ତିର ବ୍ୟବହାର କରି ଏହାର ଆନ୍ସର୍ ଦେଇଥାଏ। ମାତ୍ର ଏଇଟା କ'ଣ ନା ଏଇଟା ଡାଇରେକ୍ଟ କୋଶ୍ଚିନ୍ ଆସିଥାଏ ଏବଂ ଏହାର ଗୋଟିଏ ସ୍ପେସିଫିକ୍ ଆନ୍ସର୍ ଥାଏ। ତ ଅପସନ୍ ସି ହେଲା ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର କେଉଁ ଉପାଦାନ ଶିକ୍ଷା ମନୋବିଜ୍ଞାନ ଦ୍ୱାରା ପ୍ରଭାବିତ? କ'ଣ ନା ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଯେଉଁ ମନୋବିଜ୍ଞାନ ଦ୍ୱାରା ପ୍ରଭାବିତ ବୋଲି କ୍ୱେଶ୍ଚନ୍ ଅଛି। ଅପସନ୍ ଏ ଶିକ୍ଷାଦାନ ପଦ୍ଧତି, ଅପସନ୍ ବି ଶିକ୍ଷଣ ଅଭିଜ୍ଞତା, ଅପସନ୍ ସି ମୂଲ୍ୟାୟନ, ଅପସନ୍ ଡି ଏ ସମସ୍ତ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। କାହିଁକି ନା ଶିକ୍ଷଣ ଶିକ୍ଷାଦାନ ଯେଉଁ ପ୍ରକ୍ରିୟା ରହିଛି ତାହା ଏହି ସବୁ, ଅର୍ଥାତ୍ ଶିକ୍ଷଣ ଅଭିଜ୍ଞତା, ମୂଲ୍ୟାୟନ, ଶିକ୍ଷାଦାନ ପ୍ରକ୍ରିୟା ତିନୋଟି ଦ୍ୱାରା ଏହା ପ୍ରଭାବିତ ହୋଇଥାଏ। ତ ଅପସନ୍ ଡି ହେଲା ଏହାର ସଠିକ୍ ଆନ୍ସର୍, ଅପସନ୍ ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁଟି ଶିଶୁର ବିକାଶକୁ ପ୍ରଭାବିତ କରିଥାଏ? ଶିଶୁ ପ୍ରତି ଶିକ୍ଷକଙ୍କର ଆଚରଣ ଏହା ପ୍ରଭାବିତ କରିଥାଏ ନା ନାହିଁ? ନିଶ୍ଚିତ ଭାବରେ ପ୍ରଭାବିତ କରିଥାଏ। କାହିଁକିନା ସେ କିପରି ଭାବରେ ଶିଶୁ ପ୍ରତି ଆଚରଣ କରୁଛନ୍ତି ସେଇଟା ନିଶ୍ଚିତ ଭାବରେ ତାକୁ ପ୍ରଭାବିତ କରିବ। ଶିଶୁ ପ୍ରତି ପିତାମାତାଙ୍କର ଆଚରଣ, ପୂର୍ବରୁ ମଧ୍ୟ ଆମେ ଆଉ ଗୋଟେ କ୍ୱେଶ୍ଚନରେ ଏହା ଡିସ୍କସନ୍ କରିସାରିଛେ, ତ ଏହା ବି ପ୍ରଭାବିତ କରିବ। ଏବଂ ଶିଶୁ ପ୍ରତି ସାଙ୍ଗସାଥୀଙ୍କର ଆଚରଣ ମଧ୍ୟ ପ୍ରଭାବିତ କରିଥାଏ। ତ ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍, ଅପସନ୍ ଡି ହେଲା ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶିକ୍ଷାଦାନ ଶିକ୍ଷଣ ସମୟରେ ଶିକ୍ଷାର୍ଥୀ ଭୁଲ କଲେ ତାହା ସଂଶୋଧନ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ତ ଏଭଳି ଯେଉଁ ସିଚୁଏସନାଲ୍ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେଖିବା ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। ଯଦି ଜଣେ ଶିକ୍ଷାର୍ଥୀ ଭୁଲ କରୁଛି ତ ତାହାକୁ କିପରି ଭାବରେ ଶିକ୍ଷକ ସଂଶୋଧନ କରିବେ? ଅନ୍ୟ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସଂଶୋଧନ କରିବେ, ଶ୍ରେଣୀଗୃହରେ ସଙ୍ଗେ ସଙ୍ଗେ ସଂଶୋଧନ କରିବେ, ଶିକ୍ଷାର୍ଥୀଙ୍କୁ ଦଣ୍ଡ ଦେବେ ନା ପରୋକ୍ଷ ଭାବରେ ସଂଶୋଧନ କରିବେ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ପରୋକ୍ଷ ଭାବରେ ସଂଶୋଧନ କରିବେ। କାହିଁକି ନା ସେ ଅନ୍ୟ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସଂଶୋଧନ କରିଲେ ତା ମନରେ କ'ଣ ସୃଷ୍ଟି ହେବ ନା ସେ ଭାବିବ ଯେ ସେ ନିଜେ ଜାଣୁନାହିଁ, ଅନ୍ୟ ପିଲାମାନେ ତାଠାରୁ ଅଧିକ ଜାଣୁଛନ୍ତି। ତ ନେଗେଟିଭ୍ ଚିନ୍ତାଧାରା ଆସିବାର ସମ୍ଭାବନା ଏଠାରେ ରହିଥାଏ। ଶ୍ରେଣୀଗୃହରେ ସଙ୍ଗେ ସଙ୍ଗେ ସଂଶୋଧନ, ସେଇଠି ଯଦି ସଡ଼ନଲି ତାର ଭୁଲ ବଛାଯାଏ, ତାକୁ ସଂଶୋଧନ କରାଯାଏ, ତ ସେଥିରେ ବି ସେ ନକାରାତ୍ମକ ଚିନ୍ତାଧାରା ତାର ଆସିବ। ଶିକ୍ଷାର୍ଥୀକୁ ଦଣ୍ଡ ଦେବେ, ଏଇଟା ତ ନେଗେଟିଭ୍ ପଏଣ୍ଟ ଅଛି ମୂଳରୁ ହିଁ। ତ ଚାରିଗୋଟି ଅପସନ୍କୁ ଦେଖିଲେ ଅପସନ୍ ଡିଟା ହେବ ଏହାର ସଠିକ୍ ଆନ୍ସର୍, ପରୋକ୍ଷ ଭାବରେ ସେ ତାର ସଂଶୋଧନ କରିବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ହେବ।
ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ? ତ କେଉଁ ପର୍ଯ୍ୟାୟରେ କ'ଣ ହୁଏ ନା ସେ ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ିକ ଫେସ୍ କରିଥାଏ ତାହାର ସେ ସଲ୍ୟୁସନ୍ ଜାଣିଥାଏ, ତ ତାର ବିକାଶ ହୋଇଥାଏ ତାକୁ ସଲ୍ୟୁସନ୍ କରିବାର। ଅପସନ୍ ଏ ସ୍ଥୂଳ ସଂକାର୍ଯ୍ୟଧର୍ମୀ, ଅପସନ୍ ବି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ, ଅପସନ୍ ସି ସମ୍ବେଦୀକାରକ ନା ଅପସନ୍ ଡି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତ ଏଇଟା ଯେଉଁ ଚାରିଗୋଟି ଷ୍ଟେଜ୍ ରହିଛି, ଏଇଟା କିଏ ଦେଇଥିଲେ ନା ଏଇଟା ପିଆଜେ ଦେଇଥିଲେ। ପିଆଜେ ଚାରିଗୋଟି ଷ୍ଟେଜ୍ ଦେଇଥିଲେ। ତ କେଉଁ ଷ୍ଟେଜ୍ରେ କ'ଣ ହୁଏ ନା ସେ ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ିକ ଥାଏ ତାର ସଲ୍ୟୁସନ୍ର ତାର ଡେଭଲପମେଣ୍ଟ ହୋଇଯାଇଥାଏ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ଏହି ପିରିୟଡ଼ରେ ସେ ସମସ୍ୟା ଗୁଡ଼ିକୁ ସମାଧାନ କରିବାର ତାର କୌଶଳ ମଧ୍ୟ ସେ ହାସଲ କରି ସାରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଣେ 10 ବର୍ଷ ଶିକ୍ଷାର୍ଥୀର ମାନସିକ ବୟସ 10 ବର୍ଷ, ସେ କେଉଁ ଶ୍ରେଣୀର ଶିକ୍ଷାର୍ଥୀ? ତ ଦେଖନ୍ତୁ, ତାର ଯେଉଁ ଏଜ୍ କେତେ? 10 ବର୍ଷ। ମାନସିକ ବୟସ କେତେ ନା 10 ବର୍ଷ। ତ ତାର mental age by chronological age multiply 100 ଆମେ ସାଧାରଣତଃ କରିଥାଉ। ଠିକ୍ ଅଛି। ତ ଏଥିରୁ କଲେ କ'ଣ ହେବ ନା 10 by 10 multiply 100। ତ 10 10 ଯା, ତ କେତେ ଆସିଲା? 100 ଆସୁଛି ଆନ୍ସର୍। ତ 100 ଯେଉଁ ଅଛି ବୁଦ୍ଧି ପରୀକ୍ଷଣର ଯେଉଁ ଅଛି, ତ ସେ 100ରେ କ'ଣ ହୋଇଥାଏ ନା 100ରେ ସାଧାରଣ ବୁଦ୍ଧି ସମ୍ପନ୍ନ ବାଳକ ସେ ହେବ। ତ ତାର ସାଧାରଣ ବୁଦ୍ଧି ରହିଛି ବୋଲି ଆମେ ଜାଣିବା। ତ ଏହାର ଫର୍ମୁଲା ଅଛି, ଏହା ଉପରେ ଗୋଟିଏ ଭିଡ଼ିଓ ଆମ ଚ୍ୟାନେଲରେ ଅଲରେଡ଼ି ଦିଆହେଇଛି ଏବଂ ତାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ। ତ ତା ମାଧ୍ୟମରେ ଆପଣ ଚେକ୍ କରିନେବେ ଯେ ତାର ଯେଉଁ ବୁଦ୍ଧିଆଙ୍କ କେମିତି ନିର୍ଣ୍ଣୟ କରାଯାଏ। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏହାର ସଠିକ୍ ଆନ୍ସର୍ ଡି। ଠିକ୍ ଅଛି। ଦେଖନ୍ତୁ 18 ନମ୍ବର କ'ଣ ଅଛି। କେଉଁ ଉକ୍ତିଟି ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ? କେଉଁଟି ନୁହେଁ ବୋଲି ପଚାରିଛି। ଯେଉଁଠି ନୁହେଁ ଅଛି ସେଇଟାକୁ ଠିକ୍ ଭାବରେ ଦେଖିବେ, ନହେଲେ ଆପଣଙ୍କର ଆନ୍ସର୍ ଭୁଲ ହେବାର ସମ୍ଭାବନା ଥାଏ। ତ ଶିକ୍ଷା ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ଠିକ୍ ଅଛି। ଶିକ୍ଷା କେବଳ, ଏଇ ଯେଉଁ କେବଳ ଅଛି ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ। ତ ଦେଖିବା ଆଉ କ'ଣ ଅଛି। ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଠିକ୍ ଅଛି। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଏଇଟା ବି ଠିକ୍ ଅଛି। ତ ଅପସନ୍ ବି ଯେଉଁ ଅଛି କେବଳ ଏକ ଔପଚାରିକ ପ୍ରକ୍ରିୟା, ଏଇଟା ହେବ ଭୁଲ। କାହିଁକିନା ଔପଚାରିକ ପ୍ରକ୍ରିୟା ନୁହେଁ, ଏହା ଔପଚାରିକ ମଧ୍ୟ ହୋଇପାରିବ ଏବଂ ଅନୌପଚାରିକ ମଧ୍ୟ ହୋଇପାରିବ। କାହିଁକିନା ଆମେ କେବଳ ସ୍କୁଲରୁ କୌଣସି ଜିନିଷକୁ ଶିଖିନଥାଉ, ଆମେ ବାହାରୁ ମଧ୍ୟ ବହୁତ ଜିନିଷ ଶିଖିଥାଉ, ଆମ ବଡ଼ମାନଙ୍କ ଠାରୁ କିମ୍ବା ଲାଇବ୍ରେରୀରୁ, ଏବଂ ଯେଉଁ ଆସୁଛି ନ୍ୟୁ ଟେକ୍ନୋଲୋଜି ସେଇ ସବୁଥିରୁ ଆମେ ବହୁତ ଜିନିଷ ଶିଖିଥାଉ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଉକ୍ତିଟି ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ଉପଯୁକ୍ତ ନୁହେଁ? ବସ୍ତୁନିଷ୍ଠ ଯେଉଁ MCQ question ଆସିଥାଏ ସେଥିପାଇଁ କେଉଁଟା ଉପଯୁକ୍ତ ନୁହେଁ ବୋଲି ଅଛି। ଅପସନ୍ ଏ ଦ୍ରୁତ ଓ ଠିକ୍ ପରିମାପନ କରାଯାଇପାରେ। ଅପସନ୍ ବି ଗୋଟିଏ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା ସମ୍ଭବ। ଅପସନ୍ ସି ଅଧିକ ବିଷୟବସ୍ତୁ ଅନ୍ତର୍ଭୁକ୍ତ କରାଯାଇପାରେ। ଅପସନ୍ ଡି ନିର୍ଭୁଲ ପରିମାପନ ସମ୍ଭବ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଦ୍ରୁତ ଓ ଠିକ୍ ପରିମାପନ କରାଯାଇପାରେ, ଏଇଟା ଠିକ୍। କାହିଁକିନା ଏବେ ଯେଉଁ ନ୍ୟୁ ମଡ଼ର୍ଣ୍ଣାଇଜ୍ ଯେଉଁ ଟେକ୍ନୋଲୋଜି ଆସିଛି ସେଥିରେ ବହୁତ ସ୍ପିଡ଼ ତା'ର ପରିମାପନ କରାଯାଇପାରୁଛି। ଅଧିକ ବିଷୟବସ୍ତୁକୁ ଅନ୍ତର୍ଭୁକ୍ତ କରାଯାଇପାରେ, ହଁ, ବିଭିନ୍ନ ଟପିକ୍ରୁ ଯେଉଁ କୋଶ୍ଚିନ୍ ଗୁଡ଼ାକୁ ଆଣି ଏହାକୁ ଅନ୍ତର୍ଭୁକ୍ତ କରାଯିବା। ତାପରେ ନିର୍ଭୁଲ ପରିମାପନ, ଏଇଟା ବି ଠିକ୍, କାହିଁକିନା ମେସିନ୍ ଦ୍ୱାରା ନିର୍ଭୁଲ ଭାବରେ ତାହାର ଯେଉଁ ଆନ୍ସର୍ ଗୁଡ଼ିକ ଆସିଥାଏ ଏବଂ ତାହାର ପରିମାପନ ସମ୍ଭବ ହୋଇଥାଏ। କାହିଁକିନା ଏଇଟା ଥରେ ହିଁ ଇଭାଲୁଏଟ୍ ହୁଏ, ବାରମ୍ବାର ଅଲଗା ଅଲଗା ଯେଉଁ ଟିଚର୍ଙ୍କ ଦ୍ୱାରା ଏଇଟା ଇଭାଲୁଏଟ୍ ହୁଏ ନାହିଁ। ତ ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍, କାହିଁକିନା ସବୁ ଯେଉଁ ଶିକ୍ଷଣ ଉଦ୍ଦେଶ୍ୟ ଥାଏ ସେଇଟା ଏକାଥରେ ମାପ କରି ହୁଏ ନାହିଁ। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। Nothing succeeds like success. ତ ଏଇଟା ଯେଉଁ ସକ୍ସେସ୍ ଯେଉଁଟା ଆସିଲା ଏଇଟା କ'ଣ? ସଫଳତା। ଠିକ୍ ଅଛି। ତ ସଫଳତା ଯେଉଁ ଅଛି ଏହା କାହା ଉପରେ ବେସ୍ ନା ଦେଖନ୍ତୁ, ଫଳାଫଳ, ସାମ୍ପ୍ରତ୍ୟ, ଅଭ୍ୟାସ ଏବଂ ପ୍ରସ୍ତୁତି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଥର୍ଣ୍ଡାଇକଙ୍କର ଯେଉଁ ଅଛି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ସେଇଥିରୁ କୋଶ୍ଚିନ୍ଟି ଆସିଅଛି। ତ ଏହାର ସଠିକ୍ ଆନ୍ସର୍ ହେବ option number A, option A ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁଟି ଅଭ୍ୟାସ ବିଧିର ଏକ ଉପବିଧି ନୁହେଁ? ତ ଏଇଟା ମଧ୍ୟ ସେଇ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱରୁ ଆସିଅଛି। ଅଭ୍ୟାସ ବିଧିର ଯେଉଁ ଉପବିଧି ରହିଛି ସେଇଟା କ'ଣ କ'ଣ ଦେଖିବା ଅପସନ୍ ଗୁଡ଼ିକୁ। ଅପସନ୍ ଏ ଅନୁପଯୋଗ ବିଧି, ଅପସନ୍ ବି ସାମ୍ପ୍ରତ୍ୟ ବିଧି, ଅପସନ୍ ସି ପ୍ରବୃତ୍ତି ବିଧି ନା ଅପସନ୍ ଡି ଉପଯୋଗ ବିଧି। ତ ପୂର୍ବରୁ ଆମେ ଯେଉଁ କ୍ଲାସ୍ କରିଛେ ସେଠିରେ ଆମେ ଡିଟେଲ୍ସ ଭାବରେ ବର୍ଣ୍ଣନା କରିଛୁ ଯେ କିପରି ଅଭ୍ୟାସ ବିଧିର ଯେଉଁ ଉପବିଧି ଗୁଡ଼ିକ କ'ଣ କ'ଣ ଏବଂ ଥିଓରିକୁ ମଧ୍ୟ ଠିକ୍ ଭାବରେ ଏକ୍ସପ୍ଲେନ୍ କରାଯାଇଛି। ତ ଯଦି ଆପଣମାନେ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍କୁ ଯାଆନ୍ତୁ ଏବଂ ଭିଡ଼ିଓକୁ ଡିଟେଲ୍ସ ଭାବରେ ଦେଖନ୍ତୁ।
ବୁଝିପାରିବେ ଯେ ଅଭ୍ୟାସ ବିଧିର କେଉଁ କେଉଁ ଉପବିଧି ଅଛି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। କାହିଁକି ନା ଉପଯୋଗ ବିଧି, ସାମ୍ପ୍ରତ୍ୟ ବିଧି ଏବଂ ଅନୁପଯୋଗ ବିଧି ଏଇଟା ଯେଉଁ ଅଛି, ଏଇଟା ସବୁ ଅଭ୍ୟାସ ବିଧିର ଗୋଟିଏ ଗୋଟିଏ ଉପବିଧି। ଠିକ୍ ଅଛି। ଏହାର ଯେଉଁ ଡିଟେଲ୍ସ ଭାବରେ ଏକ୍ସପ୍ଲାନେସନ୍ ଅଛି, ଭିଡ଼ିଓର ଯେଉଁ ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠାରେ ଲିଙ୍କକୁ ଯାଇକି ଭିଡ଼ିଓ ନିଶ୍ଚିତ ଭାବରେ ଦେଖନ୍ତୁ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁଟି ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ ପଦ୍ଧତି? ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ ପଦ୍ଧତି। ଠିକ୍ ଅଛି, କୌଣସି ଯେଉଁ ଭୁଲ ହୋଇଯାଏ କାହାର, ତ ତାର କିପରି ଭାବରେ ସଂଶୋଧନ କରିପାରିବେ, ତାର କେଉଁଟା ଉପଯୁକ୍ତ ପଦ୍ଧତି ବୋଲି ଅଛି। ଅପସନ୍ ଏ ସହଯୋଗ ଭିତ୍ତିକ, ଅପସନ୍ ବି ଅଭ୍ୟାସୀକରଣ, ଅପସନ୍ ସି ଗୃହ କାର୍ଯ୍ୟ ନା ଅପସନ୍ ଡି ଶିକ୍ଷକଙ୍କ ଦଳଗତ ଆଲୋଚନା। ତ ଦେଖନ୍ତୁ, ଅପସନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର୍, ସହଯୋଗ ଭିତ୍ତିକ ଶିକ୍ଷଣ। କାହିଁକିନା ଶିକ୍ଷାର୍ଥୀ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଯେଉଁ ସହଯୋଗ ମନୋଭାବ ଏହାଦ୍ୱାରା ମଧ୍ୟ ସୃଷ୍ଟି ହେବ। ତ ସହଯୋଗ ଭିତ୍ତିକ ଶିକ୍ଷଣ ଦ୍ୱାରା ଜଣଙ୍କର ଆଉ ଜଣଙ୍କ ଦ୍ୱାରା ସଂଶୋଧନ କରାଯିବା ଉଚିତ ହେବ। ତ ଏଇ ଅପସନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ନମ୍ବର 23, ଟର୍ମେନଙ୍କ ମତରେ ମେଧାବୀ ଛାତ୍ରଙ୍କ ବୁଦ୍ଧ୍ୟାଙ୍କ କେତେ? ମେଧାବୀ ଛାତ୍ରଙ୍କର ଯେଉଁ ବୁଦ୍ଧ୍ୟାଙ୍କ ସେଇଟା କେତେ ଆସିଥାଏ ବୋଲି କୁହାଯାଇଛି। ତ ଯେଉଁ କ୍ରିଏଟିଭ୍ ଷ୍ଟୁଡେଣ୍ଟ ଥାଆନ୍ତି ତାଙ୍କର ବୁଦ୍ଧ୍ୟାଙ୍କ କେତେ? 120ରୁ 140 ମଧ୍ୟରେ ଥାଏ, 140ରୁ ଅଧିକ ଥାଏ, ନା 100 ଥାଏ, ନା 100ରୁ 120 ମଧ୍ୟରେ ରହିଥାଏ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ option number B. Option number B, 140ରୁ ତାଙ୍କର ଅଧିକ ହୋଇଥାଏ ତାଙ୍କର ବୁଦ୍ଧ୍ୟାଙ୍କ। ତାକୁ ଆମେ କ'ଣ କହିବା? ତାଙ୍କୁ ଆମେ କ୍ରିଏଟିଭ୍ ଷ୍ଟୁଡେଣ୍ଟ ବା ଗିଫ୍ଟେଡ଼ ଷ୍ଟୁଡେଣ୍ଟ ବୋଲି ମଧ୍ୟ ଆମେ ତାଙ୍କୁ କହିପାରିବା। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନମ୍ବର 24, ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ନୁହେଁ? ତ ମନ୍ଥରଗାମୀ ଯେଉଁ ଲେଜି ଷ୍ଟୁଡେଣ୍ଟ ଥାଆନ୍ତି, କେଉଁ ଟପିକ୍ରେ ଲେଜି ଥାଆନ୍ତି କିମ୍ବା ଅନ୍ୟ କୌଣସି ଅସୁବିଧା ଥାଏ, ତ ତାଙ୍କୁ କିପରି ଭାବରେ ଆମେ ଚିହ୍ନି ପାରିବା? ଦେଖନ୍ତୁ, ଅପସନ୍ ଏ ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ, କୃତି ପରୀକ୍ଷଣ, ବୁଦ୍ଧି ପରୀକ୍ଷଣ ନା ଅପସନ୍ ଡି ପିତାମାତାଙ୍କ ସହ ସାକ୍ଷାତକାର। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଦେଖିବା ସବୁ ଅପସନ୍ ଗୁଡ଼ିକୁ। ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ ଠିକ୍ ଅଛି, ସେ ତାକୁ ଠିକ୍ ଭାବରେ ପର୍ଯ୍ୟବେକ୍ଷଣ କରି କ'ଣ କରିପାରିବେ ନା ତାହାର ଯେଉଁ ଦୁର୍ବଳତାକୁ ସେ ଜାଣିପାରିବେ। ଅପସନ୍ ବି କୃତି ପରୀକ୍ଷଣ ଠିକ୍ ଅଛି, କାହିଁକିନା ସେ ବିଭିନ୍ନ ଏକ୍ଜାମ୍ କରି ତାର ମ୍ୟାଥମେଟିକ୍ସର ପ୍ରୋବ୍ଲେମ୍ ରହୁଛି ନା ତାର ଶୁଣିବାରେ ପ୍ରୋବ୍ଲେମ୍ ରହୁଛି, ସେଇଟା ମଧ୍ୟ ସେ ଜାଣିପାରିବେ। କେଉଁଠି ପେପର୍ ପେନ୍ ଦ୍ୱାରା ମଧ୍ୟ କରିପାରିବେ, ବୁଦ୍ଧି ପରୀକ୍ଷଣ ଦ୍ୱାରା ମଧ୍ୟ ସେ କରିପାରିବେ। ତ ଅପସନ୍ ଡି ଯେଉଁ ଅଛି ପିତାମାତାଙ୍କ ସହ ସାକ୍ଷାତକାର, ଏହାଦ୍ୱାରା ସେ ଶିକ୍ଷାର୍ଥୀ ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନି ପାରନ୍ତି ନାହିଁ। ଯଦି ଏହାର ସଠିକ୍ ଆନ୍ସର୍ କେଉଁଟା? ଡି ହେବ। କାହିଁକି ନା ପିତାମାତାଙ୍କ ସହ ସାକ୍ଷାତକାର ସେ ସେତେବେଳେ କରନ୍ତି ଯେତେବେଳେ ତାର ସବୁ ଯେଉଁ ସମସ୍ୟା ଥାଏ ତାର ସମାଧାନ ପାଇଁ ସେ ଆଗକୁ ଯାଆନ୍ତି। ତ ପିତାମାତାଙ୍କ ସହ ସାକ୍ଷାତ କରନ୍ତି ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ, ତା ବିଷୟରେ ଅଧିକ ଜାଣିବା ପାଇଁ, କିନ୍ତୁ ଚିହ୍ନିବା ପାଇଁ ଏଇ ତିନୋଟି ପଦ୍ଧତି ସେ ବ୍ୟବହାର କରିଥାନ୍ତି। ଠିକ୍ ଅଛି, ଅପସନ୍ ଡି ହେଲା ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁଟି ଅନ୍ତଃ ଅଭିପ୍ରେରଣାର ଉଦାହରଣ? ଠିକ୍ ଅଛି, ଅପସନ୍ ଏ ପ୍ରୋତ୍ସାହନ, ଅପସନ୍ ବି ପୁରସ୍କାର, ଅପସନ୍ ସି ଅଭିଳାଷ ନା ଅପସନ୍ ଡି ପ୍ରଶଂସା। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ଅଭିଳାଷ। କାହିଁକି ଦେଖନ୍ତୁ, ଏ ଯେଉଁ ପ୍ରୋତ୍ସାହନ, ପୁରସ୍କାର, ପ୍ରଶଂସା ଏସବୁ କ'ଣ? ଏସବୁ ବାହ୍ୟ ଅଭିପ୍ରେରଣାର ଗୋଟିଏ ଗୋଟିଏ ଉଦାହରଣ। ଆମେ ଜାଣିଛେ ଗୋଟିଏ ଅଛି ଅନ୍ତଃ ଅଭିପ୍ରେରଣା ଆଉ ଗୋଟିଏ ଅଛି ବାହ୍ୟ ଅଭିପ୍ରେରଣା। ତ ଅନ୍ତଃ ଅଭିପ୍ରେରଣାରେ ଅଭିଳାଷ ଯିବ, କାହିଁକିନା ସେ ମନରେ ମନରେ ତାର ଅଭିଳାଷ ସୃଷ୍ଟି କରିଛି କୌଣସି ଗୋଟେ କାମ କରିବା ପାଇଁ। ତ ଏଇଟା ହେଇଯିବ ଅପସନ୍ ସି ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ଜଣେ ଛାତ୍ର ସପ୍ତମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଉପଯୁକ୍ତ କି ନୁହେଁ ତାହା ଜାଣିବା ପାଇଁ କି ପ୍ରକାର ମୂଲ୍ୟାୟନ କରାଯିବା ଉଚିତ? ଠିକ୍ ଅଛି, ଗୋଟି ଚାରି ଗୋଟି ଯେଉଁ ମୂଲ୍ୟାୟନ ଅଛି ସେଇଟା ଏଥିରେ ଅପସନ୍ରେ ମଧ୍ୟ ଦିଆଯାଇଛି। ନୈଦାନିକ, ସମାପ୍ତି ସୂଚକ, ବ୍ୟବସ୍ଥା ନା ଗଠନମୂଳକ। ଆଗରୁ ମଧ୍ୟ ମୁଁ କହିଛି ଚାରି ଗୋଟି ଯେଉଁ ମୂଲ୍ୟାୟନ ଅଛି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଏବେ ଯାଇକି ମଧ୍ୟ ଆପଣ ଦେଖିପାରିବେ। ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ବ୍ୟବସ୍ଥା। ଠିକ୍ ଅଛି, କାହିଁକି ନା ଯାହା ସବୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି କୌଣସି ଗୋଟିଏ କ୍ଲାସ୍କୁ ଯିବା ପାଇଁ, ତ ତାର ଯେଉଁ ଇଲିଜିବିଲିଟି ଟେଷ୍ଟ କରାଯାଏ। ଠିକ୍ ଅଛି, ତ ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ଯେଉଁ OAVS exam ହେଉଛି ଛୁଆମାନଙ୍କର, ନବୋଦୟ ଏକ୍ଜାମ୍ ହେଉଛି, OTET ହେଉଛି, ଠିକ୍ ଅଛି, CTET ହେଉଛି, ଏହିସବୁ କେଉଁଥିରେ ଯିବ ନା ଏସବୁ ବ୍ୟବସ୍ଥାନ ମୂଲ୍ୟାୟନରେ ଯିବ।
ସମାପ୍ତି ସୁଯୋଗ କେଉଁଟା ନା ସମାପ୍ତି ସୁଯୋଗ ଯେଉଁ କ୍ଲାସ୍ର ଯେଉଁ ଆନୁଆଲ୍ ଏକ୍ଜାମ୍ ହୁଏ, ସେଇଟା ସମାପ୍ତି ସୁଯୋଗରେ ଯିବ। ନୈଦାନିକ କ'ଣ? ନୈଦାନିକ ଯେଉଁ ମୂଲ୍ୟାୟନ ଅଛି, ତାହାଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀର ଯେଉଁ ପ୍ରୋବ୍ଲେମ୍ ରହିଛି ସେଇଟାକୁ ସେ ଜାଣିପାରିବେ ଏବଂ ତା ଅନୁଯାୟୀ ସେ ତାହାର ସମାଧାନ କରିବା ପାଇଁ ଆଗକୁ ଯିବେ। ଗଠନମୂଳକ ଏଇଟା ମଧ୍ୟ କ୍ଲାସ୍ ମଝିରେ କରାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏହାର ସଠିକ୍ ଆନ୍ସର୍ କେଉଁଟା ହେଲା ନା ବ୍ୟବସ୍ଥା। ଠିକ୍ ଅଛି। ଦେଖନ୍ତୁ ନମ୍ବର 27, ଆଦିବାସୀ ପିଲାମାନଙ୍କର ଭାଷାଗତ ସମସ୍ୟା ଦୂର କରିବା ପାଇଁ ଶିକ୍ଷାଦାନ ସମୟରେ ଶିକ୍ଷକ କେଉଁ ଭାଷା ବ୍ୟବହାର କରିବା ଉଚିତ? ତ ଆଦିବାସୀ ଯେଉଁ ଅଞ୍ଚଳ ରହିଛି, ସେଠାରେ ପିଲାମାନଙ୍କର ଭାଷାଗତ ସମସ୍ୟା ଦୂର କରିବା ପାଇଁ ତ ସେଠାରେ ଓଡ଼ିଆ ଲାଙ୍ଗୁଏଜ୍ ନାହିଁ, ସେଠାରେ ଭିନ୍ନ ଭିନ୍ନ ପ୍ରକାର ଲାଙ୍ଗୁଏଜ୍ ରହିଥାଏ। ତ ସେଠାରେ ଶିକ୍ଷକ କେଉଁ ପ୍ରକାର ଲାଙ୍ଗୁଏଜ୍ ବ୍ୟବହାର କରିବେ? ଦେଖନ୍ତୁ, ଅପସନ୍ ଏ ପୁସ୍ତକ ଭାଷା, ଅପସନ୍ ବି ଉଭୟ ପୁସ୍ତକ ଓ କଥିତ ଭାଷା, ଅପସନ୍ ସି ପିଲାମାନଙ୍କ କଥିତ ଭାଷା, ନା ଅପସନ୍ ଡି ମାନକ ଭାଷା। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଉଭୟ ପୁସ୍ତକ ଓ କଥିତ ଭାଷା। କାହିଁକି? କାହିଁକି ନା କଥିତ ଭାଷା କହିବା ଦ୍ୱାରା ସେମାନଙ୍କୁ, ସେ ଯେଉଁ ପିଲାମାନେ ସେଇଠି ଥାନ୍ତି, ତାଙ୍କର ଆଗ୍ରହ ବଢ଼ିଥାଏ ଏବଂ ସେମାନେ ଧୀରେ ଧୀରେ ପୁସ୍ତକଗତ ଯେଉଁ ଭାଷା ରହିଛି ତାହାକୁ ମଧ୍ୟ ସେମାନେ ଶିଖିପାରିଥାନ୍ତି, ଯାହାଦ୍ୱାରା ଆଗ କ୍ଲାସ୍କୁ ଯେଉଁ ଆସିବ ସେଠାରେ ସେମାନେ ପୁସ୍ତକ ଭାଷାକୁ ଠିକ୍ ଭାବରେ ବ୍ୟବହାର କରିପାରିବେ ଏବଂ ଠିକ୍ ଭାବରେ ଜାଣି ମଧ୍ୟ ପାରିବେ। ତ ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, କେଉଁ ଶିକ୍ଷଣ ପଦ୍ଧତି କାର୍ଯ୍ୟଭିତ୍ତିକ ନୁହେଁ? ତ କାର୍ଯ୍ୟଭିତ୍ତିକ କେଉଁଟା ନୁହେଁ ବୋଲି କ୍ୱେଶ୍ଚନ୍ଟି ଅଛି। ଅପସନ୍ ଗୁଡ଼ିକ ଦେଖନ୍ତୁ, କ୍ରୀଡ଼ା ପଦ୍ଧତି, ପ୍ରଶ୍ନୋତ୍ତର ପଦ୍ଧତି, ମୌଳିକ ଶିକ୍ଷା ପଦ୍ଧତି, ନା ଅପସନ୍ ଡି ବିଜ୍ଞାନକାର ପଦ୍ଧତି। ତ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଯାହା ସବୁ କ୍ୱେଶ୍ଚନ୍ ଏବେ ମୁଁ ଡିସ୍କସନ୍ କରୁଛି ତାହାର ଯେଉଁ ମୂଲ୍ୟାୟନ, ସରି, ତାହାର ଅପସନ୍ ଗୁଡ଼ିକ ନିଜେ ମଧ୍ୟ କପିରେ ଲେଖନ୍ତୁ ଏବଂ ଲାଷ୍ଟରେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କର କେତେ ସ୍କୋର ରହୁଛି। ଠିକ୍ ଅଛି, ଦେଖିବା ଏହା କେଉଁଟା ଶିକ୍ଷଣ ପଦ୍ଧତି କାର୍ଯ୍ୟଭିତ୍ତିକ ନୁହେଁ। କ୍ରୀଡ଼ା ପଦ୍ଧତି, ଜଣେ ଖେଳି ଖେଳି କୌଣସି ଜିନିଷକୁ ଶିଖୁଅଛି, ତ ଏଇଟା କାର୍ଯ୍ୟଭିତ୍ତିକରେ ଯିବ। ପ୍ରଶ୍ନ ଉତ୍ତର ପଦ୍ଧତି ଏଇଟା କାର୍ଯ୍ୟଭିତ୍ତିକ ହେବ କି ନା? କାହିଁକି? କାହିଁକି ନା ସେମାନେ ଶ୍ରେଣୀରେ ପ୍ରଶ୍ନୋତ୍ତର କାର୍ଯ୍ୟ ପଦ୍ଧତି, ଅର୍ଥାତ୍ ବସିକରି ମଧ୍ୟ ସେମାନେ କ'ଣ କରିପାରିବେ ନା ପ୍ରଶ୍ନୋତ୍ତର କରିପାରିବେ, ତ ଏଇଟା କାର୍ଯ୍ୟଭିତ୍ତିକ ହେବ ନାହିଁ। ମୌଳିକ ଶିକ୍ଷା ପଦ୍ଧତି କ'ଣ? ମୌଳିକ ଶିକ୍ଷା ପଦ୍ଧତିରେ ସେମାନେ ଧନ୍ଦାମୂଳକ କାର୍ଯ୍ୟ ମାଧ୍ୟମରେ କୌଣସି ଜିନିଷକୁ ଶିଖିବେ, ତ ଏଇଟା ମଧ୍ୟ କାର୍ଯ୍ୟଭିତ୍ତିକ ଯିବ। ଏବଂ ବିଜ୍ଞାନଗାର ପଦ୍ଧତି କ'ଣ ନା ସେ ଯେଉଁ ବିଭିନ୍ନ ମେଟେରିଆଲ୍ସ ଥାଏ ଲ୍ୟାବୋରେଟୋରୀରେ, ତା'ର ବ୍ୟବହାର କରିକି ମଧ୍ୟ ସେମାନେ ଶିଖିଥାନ୍ତି, ତ ଏଇଟା ବି କାର୍ଯ୍ୟଭିତ୍ତିକ ହେବ। ତ ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁଟି ପେଶୀୟ ସଞ୍ଚାଳନ ଶିକ୍ଷଣ ସହ ସମ୍ପୃକ୍ତ ନୁହେଁ? ପେଶୀୟ ସଞ୍ଚାଳନ, ପେଶୀୟ ସଞ୍ଚାଳନ ଅର୍ଥାତ୍ ଯେଉଁ ଶାରୀରିକ ଆମର ଯେଉଁ ବ୍ୟବହାର ହୋଇଥାଏ, ସେଇଟା କାହା ସହିତ ସମ୍ପର୍କିତ ନୁହେଁ ବୋଲି ଅଛି। ସାଇକେଲ ଚାଳନା ଏଠାରେ ବ୍ୟବହାର ହୁଏ ନା ନାହିଁ? ପେଶୀୟ ସଞ୍ଚାଳନ ହୋଇଥାଏ। ଟାଇପ୍ କରିବା ଏଥିରେ ହୁଏ ନା ନାହିଁ? ଏଥିରେ ମଧ୍ୟ ହୋଇଥାଏ। ଅପସନ୍ ସି ଚିତ୍ରାଙ୍କନ, ଏଇଟା ମଧ୍ୟ ହୋଇଥାଏ। ଅପସନ୍ ଡିରେ ହୁଏ ନାହିଁ, ଅନୁକରଣ ଦ୍ୱାରା ହୁଏ ନାହିଁ। କାହିଁକିନା ଅନୁକରଣ ଆମେ କାହାର ଭାଷାକୁ ମଧ୍ୟ କରିଥାଉ, ତ ଏଇଟା ପେଶୀୟ ସଞ୍ଚାଳନରେ ଯିବ ନାହିଁ, କିନ୍ତୁ ଏଇ ତିନୋଟି ପେଶୀୟ ସଞ୍ଚାଳନରେ ଯିବ। ତ ଅପସନ୍ ଡି ହେଲା ଏହାର ସଠିକ୍ ଆନ୍ସର୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରାଥମିକ ବିଦ୍ୟାଳୟରେ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଥାଏ? କାହିଁକି ଥାଏ? ଅପସନ୍ ଏ ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ, ବି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ, ଅପସନ୍ ସି ଶ୍ରେଣୀ ଗୃହର ଅଭାବ, ଅପସନ୍ ଡି ଶିକ୍ଷକଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ। ତ ଆଜି ଆମେ 30ଟି ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ପ୍ରିଭିୟସ୍ ଇୟର୍, ସେଗୁଡ଼ିକୁ ଡିସ୍କସନ୍ କରିସାରିଲେ। ତ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ମାର୍କ ଅଛି ସେଇଟାକୁ କମେଣ୍ଟରେ ଜଣାନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଗୋଟେ ସେୟାର କରିବେ। ଠିକ୍ ଅଛି, ଧନ୍ୟବାଦ।